ପୁରର କିଶୋରୀ ଝିଅ, ନାଁ ତାର ଗୌରୀ। ବୟସ 21 ବର୍ଷ, ତଥାପି ସମସ୍ତେ ଡାକନ୍ତି ଗୌରୀ ନାନୀ। ଛୋଟ ପିଲାମାନେ ତାର ସାଙ୍ଗ ଆଉ ସବୁକିଛି। ପରିବାର କହିଲେ ଗାଁ ଲୋକ ଆଉ ଏ ପିଲାମାନେ। ପିଲାବେଳୁ ସେ ବାପା ମାଆଙ୍କୁ ଦେଖିନି। ଶୁଣାଯାଏ ଯେ ଛୋଟଟେ ହେଇଥିଲା ଆଉ ରାସ୍ତା କଡ଼ରେ ପଡ଼ିଥିଲା। କିଏ କାହିଁକି ଆଉ କ'ଣ ପାଇଁ ପକେଇଥିଲା ତା ବି କେହି ଜାଣନ୍ତିନି। ଏପରି ଅବସ୍ଥା ଦେଖି ଗାଁ ଲୋକମାନେ ସହିପାରିଲେନି, ନେଇ ଆସିଲେ ସଂଘମିତ୍ରପୁରକୁ। କେତେଜଣ ବୟସ୍କ ଲୋକ କହିଲେ, ନା ଆର ଜାତି ଅଛି ନା ଗୋତ୍ର, କାହାର ପାପ ସନ୍ତାନ, ତାକୁ ଗ୍ରାମରେ ରଖାଯିବ ନାହିଁ। ଯେଉଁଠୁ ଉଠେଇ ଆଣିଥିଲ ସେଇଠି ନେଇ ଛାଡ଼ି ଆସ। କିନ୍ତୁ ଗ୍ରାମର ଲୋକମାନେ ସେହି ବୟସ୍କ ଲୋକମାନଙ୍କୁ କହିଲେ, ଛୋଟ ଶିଶୁ, ତାର ପୁଣି କ'ଣ ଜାତି, ତାର ପୁଣି କ'ଣ ଗୋତ୍ର? ହେଇପାରେ ରାସ୍ତା କଡ଼ରେ ପଡ଼ିଥିଲା, ହେଇପାରେ ସେ କାହାର ପାପ ସନ୍ତାନ, କିନ୍ତୁ ସେ ପାପୀ ନୁହେଁ ନା। ସେ କାହିଁକି ଏ ଅପରାଧର ଅପରାଧୀ ହେବ? ସେ କାହିଁକି ଏ ଅପରାଧ ପାଇଁ ଶାସ୍ତି ପାଇବ? ଆପଣମାନେ ବି ଏତେ ବୟସ୍କ ହେଲେଣି, ଏ ବିଶ୍ୱ ଆଜି ବିଂଶ ଶତାବ୍ଦୀରେ ଗତି କଲାଣି, ତଥାପି କେମିତି ସେମିତି ସେହି ଚିରାଚରିତ ଧାରା ପ୍ରଥାକୁ ଧରି ବସିବା? ଏ ଝିଅଟିକୁ କେହି ନ ରଖିଲେ ନାହିଁ, ଆମେ ଏଇ ଗାଁବାଲା ୟାକୁ ରଖିବୁ ଆଉ ତାକୁ ମଣିଷ କରିବୁ। କ'ଣ କହୁଛ ଭାଇମାନେ? ତ ଗାଁ ଲୋକ ସବୁ ତାଙ୍କ କଥା ଶୁଣି ହଁ ଭରିଲେ। କହିଲେ, ହଁ ହଁ, ଆମେ ସବୁ ରଖିବୁ ଆଉ ମଣିଷ କରିବୁ। ଆଜିଠୁ ଏ ଝିଅ ନାଁ ହେଲା ଗୌରୀ। ସେ ନିଜକୁ କେବେ ଏକା ବୋଲି ଭାବିନି। ଗାଁକୁ ଘର ଆଉ ଗାଁ ଲୋକମାନଙ୍କୁ ପରିବାର ବୋଲି ମନେ କରେ। ପିଲାମାନଙ୍କ ସହ ସବୁବେଳେ ବୁଲୁଥାଏ। କେତେବେଳେ କାହା ବାଡ଼ିରୁ ପିଜୁଳି ତ କେତେବେଳେ ଆମ୍ବ ଆତ କୋଳି, ତ ଆଉ କାହା ଘରୁ ଖଟା ଚୋରି କଲାଣି ତ କାହା ଘରୁ ବଡ଼ି, କେତେବେଳେ କାହା ଗାଈ ଫିଟେଇ ଦେଲାଣି ତ କେତେବେଳେ କାହାର ଛେଳି। ଏତେ ସବୁ ଦୁଷ୍ଟାମି ଦେଖି ଗାଁ ଲୋକମାନେ କିଛି କୁହନ୍ତିନି କି ଗାଳି ବି କରନ୍ତିନି, କାହିଁକି ନା ସେ ତାଙ୍କର ଗୌରୀ ନାନୀ। ସବୁବେଳେ ସେ ସେଇ ନିଧି କାକାଙ୍କ ଛେଳିକୁ ଧରି ବୁଲୁଥାଏ। ଗାଁରେ ପ୍ରତିଟି କାମରେ ସାହାଯ୍ୟ କରେ। ଗାଁ ଲୋକମାନେ କୌଣସି କାମ କରିବା ପୂର୍ବରୁ ପଚାରନ୍ତି ଗୌରୀ ନାନୀକୁ। ଗାଁରେ କିଛି ଗଣ୍ଡଗୋଳ ହେଲେ ବି ସମାଧାନ ପାଇଁ ଗୌରୀ ପାଖକୁ ଯାଆନ୍ତି, କାରଣ ସେ ଗାଁର ଝିଅ ଆଉ ସମସ୍ତଙ୍କର ଗୌରୀ ନାନୀ। ଗୌରୀ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦିଏନି। ସେ ଯାହା ନିଷ୍ପତ୍ତି ନିଏ ଗାଁ ଲୋକମାନେ ମାନନ୍ତି। ଗାଁର କିଛି ଖଳ ପ୍ରକୃତିର ଲୋକ ତା ନାଁରେ ବହୁତ ଖରାପ କଥା କୁହନ୍ତି, କିନ୍ତୁ ଗାଁ ଲୋକମାନେ ଏସବୁକୁ ମିଛ ଓ କପୋଳକଳ୍ପିତ ବୋଲି କହି ଉଡ଼େଇ ଦିଅନ୍ତି। ଗାଁ ଲୋକମାନେ ନିଜଠୁ ଅଧିକା ଗୌରୀକୁ ଭରସା ଓ ବିଶ୍ୱାସ କରନ୍ତି। ଏ ଘର ମାଉସୀ ତ ସେ ଘର ପିଇସି ହେଇ ସବୁବେଳେ ବୁଲୁଥାଏ ସେ। ସେଦିନ ଗାଁ ପଠାରେ ଗାଁ ପିଲାମାନଙ୍କ ସହ ବୁଲିଲା ବେଳେ ହଠାତ୍ କୋଉଠୁ ଗୋଟେ ବିଷାକ୍ତ ସାପ ଆସି କାମୁଡ଼ିଦେଲା ଗୌରୀକୁ। ପିଲାମାନେ ଯାଇ ଗାଁ ଲୋକଙ୍କୁ ଡାକିଲେ, କେତେ ଡାକ୍ତରଖାନା କେତେ ବୈଦ୍ୟ ପାଖକୁ ନେଲେ, ହେଲେ ଗୌରୀ ଆଉ ଭଲ ହେଲାନି। ସମସ୍ତଙ୍କୁ ଏକା କରି ଚାଲିଗଲା ସେ ସେଇ ଭଗବାନଙ୍କ ପାଖକୁ, ଯେଉଁ ଭଗବାନ ଦିନେ ଏଇ ଗାଁବାଲାଙ୍କ ଦୁଃଖ ସୁଖ ବୁଝିବାକୁ ପଠେଇଥିଲେ ତାକୁ। ଆମ୍ଭମାନଙ୍କ ଠାରୁ ଛଡ଼େଇ ନେଲେ ଗୌରୀ ନାନୀକୁ ଆଉ ତାର ଚପଳାମିକୁ।